Audio Jungle. Audio Jungle. Audio Jungle.
କେନ୍ଦୁଝର ଜିଲ୍ଲାର ଅବହେଳିତ ପର୍ଯ୍ୟଟନସ୍ଥଳୀ ଖଣ୍ଡାଧାର। ରତ୍ନଗର୍ଭା କେନ୍ଦୁଝର କେବଳ ଯେ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ ତାହା ନୁହେଁ, ଏଠାରେ ପ୍ରକୃତି ସତେ ଯେପରି ତାର ସୌନ୍ଦର୍ଯ୍ୟର ସମ୍ଭାର ମେଳାଇ ଦେଇଛି। ପ୍ରଶାସନର ଉଦାସୀନତା ଯୋଗୁଁ ଏହା ଲୋକଲୋଚନକୁ ଆସିପାରୁନାହିଁ। ଏହିପରି ଏକ ପର୍ଯ୍ୟଟନ ସ୍ଥଳ ହେଉଛି ଖଣ୍ଡାଧାର ଜଳପ୍ରପାତ, ସୂଚନା ଫଳକରେ ସୀମିତ। ପାର୍ବତ୍ୟର ସହର କେନ୍ଦୁଝର, ଏଠାରେ ଏଭଳି ଦୃଶ୍ୟ ଅଛି ଯାହାକି ରାଜ୍ୟ ତଥା ଦେଶ ବିଦେଶର ମାନଚିତ୍ରରେ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରନ୍ତା। କିନ୍ତୁ ପରିତାପର ବିଷୟ, ଏହା ଆଜି କେବଳ ସୂଚନା ଫଳକରେ ସୀମିତ। ପାହାଡ଼ର ଛାତି ଚିରି ପ୍ରାୟ 100 ଫୁଟ ତଳକୁ ଲମ୍ଫ ପ୍ରଦାନ କରୁଛି ନୀଳ ଜଳରାଶି। ସବୁଜିମା ଭିତରେ ସତେ ଯେମିତି କେଉଁ ଶିଳ୍ପୀ ତାର ତୁଳିରେ ସଜେଇ ଦେଇଛି ପ୍ରକୃତିର ଏହି ମନୋରମ ଚିତ୍ର। ଘର ଘର ଗର୍ଜନରେ କମ୍ପୁଛି ଚତୁର୍ଦିଗ। ପ୍ରାୟ 100 ଫୁଟ ଉଚ୍ଚରୁ ପଡୁଛି ପାଣି। କେନ୍ଦୁଝର ଜିଲ୍ଲାର କାଦକଳାଠାରେ ଏହାର ଅବସ୍ଥିତି। ଏଠାରେ ବହୁ ଔଷଧୀୟ ବୃକ୍ଷ ସହ ହଜାର ହଜାର ଜୀବଜନ୍ତୁଙ୍କ ବାସସ୍ଥଳୀ ହେଉଛି ଖଣ୍ଡାଧାର। ଜଳପ୍ରପାତର ପାଣିଧାର ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଏକ ଭାସମାନ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି ହୁଏ। ଏଠାକୁ ରାଜ୍ୟ ଏବଂ ରାଜ୍ୟ ବାହାର ପ୍ରତିଦିନ ଆସିଥାନ୍ତି ଶହ ଶହ ପର୍ଯ୍ୟଟକ। କିନ୍ତୁ ଏଠାରେ ପାନୀୟ ଜଳ ଏବଂ ରହିବା ପାଇଁ ଆଶ୍ରୟସ୍ଥଳୀ ଏବଂ ଶୌଚାଳୟ କିମ୍ବା ପାର୍କର ସୁବିଧା ନଥିବା, ଏପରିକି ଆଧୁନିକ ଯୁଗରେ ମୋବାଇଲ ନେଟୱାର୍କ ନଥିବା ହେତୁ ଅସନ୍ତୋଷ ପ୍ରକଟ କରିଛନ୍ତି ପର୍ଯ୍ୟଟକ।
ଡକ୍ଟର ରାମରାୟ ଟୁଡୁ। ଆମେ MKCG medical Brahmapur ଆସିଛୁ। ମୁଁ ଫ୍ୟାମିଲି ନେଇକି ଆସିଛି। ଆସିକି ଏଠି ଆମ ଜଳପ୍ରପାତ ଦେଖିକି ବହୁତ ଖୁସି ଲାଗିଲା। ଏଇଟା ବହୁତ ହିଁ ସୁନ୍ଦର ହେଇଛି। ଆଉ ଆମେ ଭାବୁଛୁ ଯେ ଏଇଟା ଓଡ଼ିଶାର ଗୋଟେ ଗର୍ବର ବିଷୟ ଯେ ଏତେ ସୁନ୍ଦର ଜଳପ୍ରପାତଟା ହେଇଛି। ଯଦି ୟାକୁ ଆମେ ଅଧିକା ବିଜ୍ଞାପନ ଦେବା ଆଉ ଓଡ଼ିଶା ସରକାର ଯଦି ୟାକୁ ଅଧିକ ଗୁରୁତ୍ୱ ଦେବେ, ମୁଁ ଭାବୁଛି ଭବିଷ୍ୟତରେ ଏଇଟା ଆମର ନିହାତି ଗର୍ବର ବିଷୟ ହେଉଥିବ ଆଉ ଏଇଟା ପର୍ଯ୍ୟଟନକୁ ଆହୁରି ଆକର୍ଷଣ କରିବ।
ତ ଏଠି କେମିତି ବେପାର ବାଣିଜ୍ୟ ଚାଲିଛି? କେତେ ଲୋକ ହେଉଛନ୍ତି?
ଦିନକ ବହୁତ ଲୋକ ଆସୁଛନ୍ତି, ଆଗକୁ ବି ବହୁତ ଲୋକ ଆସିବେ। ଡିସେମ୍ବର 25ର ବହୁତ ଲୋକ, ଜାଗା ବି ହୁଏନି ଫିଷ୍ଟି ଭୋଜି କରିବା ପାଇଁ। ଆଉ ବେପାର ବି ଭଲ ଚାଲେ। ବାହାରୁ ବି ବହୁତ ଲୋକ ଆସୁଛନ୍ତି।
ଜଳପ୍ରପାତ ଏଟା ତ ଏବେକାର ନୁହେଁ, ଦୀର୍ଘ ବର୍ଷ ବର୍ଷ ସେ ରାଜା ରାଜୁଡ଼ା ଅମଳରୁ ସେଇଟା ମାନେ ପର୍ଯ୍ୟଟନ ବୋଲି ପରିଗଣିତ ହେଇଛି। ଯଦିଓ ସେଟାକୁ ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ଅନୁସାରେ ଯଦି ସରକାରଙ୍କ ତରଫରୁ କିଛି ପାଣ୍ଠି ପର୍ଯ୍ୟଟନ ପାଇଁ ଯୋଗାଡ଼ କରି କରି ଏଠିକାର କାର୍ଯ୍ୟକ୍ରମ କିଛି ହାତକୁ ନେଲେ, କୌଣସି
ପାର୍କ ଫାର୍କ କିଛି ହେଲେ,
କୌଣସି ଗୋଟେ ପାର୍କର ବନ୍ଦୋବସ୍ତ, ତା ସହିତ ଗୋଟେ ଆମର ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ରହିବାର ବନ୍ଦୋବସ୍ତ, ଟିକେ ପାନ୍ଥ ନିବାସ ଗୋଟେ ହେଲେ ସେଇଟା ବି ଭଲ ହୁଅନ୍ତା।
ରହିବା
ତ ଆଉ ଯେଉଁ ରୋଷେଇ ବାସେଇ କରି ଲୋକମାନେ ଖାଉଛନ୍ତି, ସେଥିପାଇଁ ଟିକେ ମଣ୍ଡପ ତିଆରି ହେବାଟା ନିହାତି ଉଚିତ।
ମଣ୍ଡପ,
ଆଉ
ମୁଁ ସଞ୍ଜୟ ଗିରି, ସୁଦୂର ବାଲେଶ୍ୱର ଜିଲ୍ଲାର ବାଲିଆପାଳରୁ ଏଠିକି ଦେଖିବା ପାଇଁ ଆସିଛୁ। ଖଣ୍ଡାଧାର ପ୍ରକୃତିର ଅତି ସୁନ୍ଦର ଦୃଶ୍ୟ। ମାତ୍ର ଆମେ କେଉଁଝର ଠାରୁ ଏତେ ପର୍ଯ୍ୟନ୍ତ ଆସିଲୁ, କୌଣସି ସୁବିଧା ସୁଯୋଗ ଦେଖିବାକୁ ଏଠାରେ ପାଇଲୁ ନାହିଁ। ସରକାରଙ୍କ ତରଫରୁ ଏଠି ଶୌଚାଳୟଟେ କିମ୍ବା ଏଠିକି ଆସୁଥିବା ଯାତ୍ରୀମାନଙ୍କ ପାଇଁ ରହଣିର ବ୍ୟବସ୍ଥା କିଛି ନାହିଁ, କିମ୍ବା ଟୁରିଜିମ୍ ବିଭାଗର ସମ୍ପୂର୍ଣ୍ଣ ଉଦାସୀନ, ରାସ୍ତା ବି ଅଧିକାଂଶ ଜାଗାରେ ଖରାପ। ତେଣୁ ସେଇ ଉଦ୍ଦେଶ୍ୟରେ ବୋଧେ ଏଭଳି ସୁନ୍ଦର ଜାଗାକୁ ଦର୍ଶକମାନେ ଆସିପାରୁନାହାନ୍ତି, ବହୁ କଷ୍ଟ ଅନୁଭବ କରୁଛନ୍ତି। ଦୀର୍ଘ 2 ଘଣ୍ଟା ଲାଗିଗଲା କେନ୍ଦୁଝରରୁ ଏଠିକି ଆମକୁ ପହଞ୍ଚିବା ପାଇଁ। ତେଣୁ ସରକାରଙ୍କ ତରଫରୁ ଆମେ ନିବେଦନ କରୁଛୁ କି ଏଠିକି ଯାତାୟାତ, ଏଠିକାର ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ରାତ୍ରି ଯାପନ ପାଇଁ ବିଶ୍ରାମାଗାର ଏବଂ ଶୌଚାଳୟଟେ ବ୍ୟବସ୍ଥା ହୋଇପାରନ୍ତା, ତାହେଲେ ନିଶ୍ଚୟ ଏ ସ୍ଥାନର ଗୁରୁତ୍ୱ ବଢ଼ନ୍ତା।
ରମେଶ ଚନ୍ଦ୍ର ନାୟକ।
ଆଜ୍ଞା।
ଆପଣ ଦେଖନ୍ତୁ, କେଉଁଝର ଏକ ପର୍ଯ୍ୟଟନ କ୍ଷେତ୍ର, ଏକ ସମୃଦ୍ଧ ଜିଲ୍ଲା। ଏଠି ବିଭିନ୍ନ ପ୍ରକାର ୱାଟରଫଲ୍ ଅଛି। ଏହାକୁ ଲ୍ୟାଣ୍ଡ ୱାଟରଫଲ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ସାନଘାଗରା, ବଡ଼ଘାଗରା ଅଛି, ଖଣ୍ଡାଧାର ଅଛି, ତେନ୍ତେଇନାଡ଼ି ଅଛି, ମୁର୍ଗା ମହାଦେବ ଅଛି, ଗୁଣ୍ଡିଚା ଘାଗି ଅଛି, କାଇଯୋଡ଼ା ଅଛି, ଏମିତି ବିଭିନ୍ନ ପ୍ରକାର ୱାଟରଫଲ୍ ଅଛି। ଏଣୁକରି ତାକୁ କୁହାଯାଉଛି ଯେ ଲ୍ୟାଣ୍ଡ ଅଫ୍ ୱାଟରଫଲ୍। ସରକାର ଏହାର ଡେଭଲପମେଣ୍ଟ ପାଇଁ ଆମର 3 କୋଟି ପାଖାପାଖି ପ୍ରୋଜେକ୍ଟ ପ୍ରପୋଜାଲ୍ ଅଲରେଡ଼ି କାମ ଚାଲିଛି। ସାନଘାଗରାରେ ଚାଲିଛି, ଟଏଲେଟ୍ କମ୍ପ୍ଲେକ୍ସ ଖତମ ହେଇଯାଇଛି। ଆଉ ବଡ଼ଘାଗରାରେ 70 ଲକ୍ଷର ଗୋଟେ ପ୍ରୋଜେକ୍ଟ ବି ଚାଲିବ ଏଇ ଖୁବ୍ କମ୍ ସମୟ ଭିତରେ। ଆଉ ଗୁଣ୍ଡିଚା ଘାଗିରେ 50 ଲକ୍ଷର ଗୋଟେ ଭ୍ୟୁ ପଏଣ୍ଟ ହେଉଛି, ୱାଚିଂ ପଏଣ୍ଟ ହେଉଛି, ୱାଚ୍ କରିବେ ସେଠୁ। ତାପରେ ଭୀମକୁଣ୍ଡରେ ଆମର CSR ମାଧ୍ୟମରେ ଗୋଟିଏ ୱାଚ୍ ଟାୱାର ହେଇଛି 1 କୋଟି ଟଙ୍କାର ବିନିମୟରେ ଏବଂ 30 ଲକ୍ଷ ଟଙ୍କା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ତା ଛଡ଼ା ଆମର ଏବେ ଯେଉଁ ଅଛି ହାଣ୍ଡିଭଙ୍ଗା ୱାଟରଫଲ୍ ଯିବା ପାଇଁ ଆପ୍ରୋଚିଂ ରୋଡ଼ ବି ହେଉଛି। ଗୋନାସିକାରେ ବି ଆମର 50 ଲକ୍ଷ ଟଙ୍କାର ଗୋଟେ ପ୍ରପୋଜାଲ୍ ଯାଇଛି ଗଭର୍ଣ୍ଣମେଣ୍ଟକୁ, ତାର ବି ଡେଭଲପମେଣ୍ଟ ହେଉଛି। ଆଉ ଗୋଟେ ଆମର ଯେଉଁ ଐତିହାସିକ କ୍ଷେତ୍ର ଆମର ସୀତାବିଞ୍ଜ ଯେଉଁ ଅଛି, ସୀତାବିଞ୍ଜ ପାଇଁ ASI ପାଖାପାଖି 4 କୋଟି ଟଙ୍କା ସେମାନେ ଦେଇଛନ୍ତି, ତାର ବାଉଣ୍ଡ୍ରି ବି ହେଇଯାଇଛି। ଆଉ ଏମିତି ଅନ୍ୟାନ୍ୟ ଯେଉଁ ପର୍ଯ୍ୟଟନ ସ୍ଥଳ ଅଛି, ସେଗୁଡ଼ାକରେ ଆମେ ଲାଇଟିଂ ପାଇଁ, ପାର୍କିଂ ପାଇଁ ଏବଂ ଅଲ୍ ୱେଦର ରୋଡ଼ ପାଇଁ ଆମେ ପ୍ରୋଜେକ୍ଟ ପ୍ରପୋଜାଲ୍ ଅଲରେଡ଼ି ପଠାଇ ଦିଆଯାଇଛି। ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରରେ ବର୍ତ୍ତମାନ କନସିଡରେସନ୍ ଅଛି। ସେଗୁଡ଼ାକ ଡେଭଲପ୍ ହେବ ବୋଲି ଆଶା ରଖୁଛୁ। ତତ୍ ସହିତ ପ୍ରତ୍ୟେକ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ାକରେ ଆମର ଲୋକାଲ କମିଟି ଡେଭଲପମେଣ୍ଟ କରାଯାଇଛି। ଭୀମକୁଣ୍ଡରେ କରାଯାଇଛି, ସୀତାବିଞ୍ଜରେ କରାଯାଇଛି, ଆଉ ମୁର୍ଗା ମହାଦେବରେ କରାଯାଇଛି, ଖଣ୍ଡାଧାରରେ କରାଯାଇଛି। ଏମିତି ବହୁତ ଭଲ ଭଲ କମିଟି ଗୁଡ଼ାକର ମେମ୍ବର ବି ଅଛନ୍ତି, ସେମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାଙ୍କ ଲବି ମାଧ୍ୟମରେ ତାକୁ ଡେଭଲପମେଣ୍ଟ କରିବା ପାଇଁ।
ଖଣ୍ଡାଧାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ସତ୍ତ୍ୱେ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ କରିଛନ୍ତି ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା। ରାତ୍ରି ଯାପନ ପାଇଁ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ସୁବିଧାକୁ ପର୍ଯ୍ୟଟନ ବିଭାଗ ସ୍ଥାନ ଦେବା ସହ ଏଠାରେ ସୁବିଧା ଯୋଗାଇ ଦେଲେ ଆଗାମୀ ଦିନରେ ଏହି ସ୍ଥାନ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରନ୍ତା ଏବଂ କେନ୍ଦୁଝର ପର୍ଯ୍ୟଟନ ସ୍ଥଳର ମୁଖ୍ୟ ଆକର୍ଷଣ ହୋଇପାରନ୍ତା।
କେନ୍ଦୁଝର ଏଠାରେ ଏଭଳି ଏକ ଦୃଶ୍ୟ ଅଛି, ଯାହାକି ରାଜ୍ୟ ତଥା ଦେଶର ମାନଚିତ୍ରରେ ଏକ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି। ଏଠି ପ୍ରକୃତି କଥା କୁହେ। ଓଡ଼ିଶାର ମାନଚିତ୍ରରେ କେନ୍ଦୁଝରର ସ୍ଥାନ ନିଆରା। ଘରର ଘର ଘର ଗର୍ଜନରେ କମ୍ପୁଛି ଚତୁର୍ଦିଗ ଏବଂ 500 ଫୁଟ ଉପରୁ ଉଚ୍ଚତାରୁ ପଡ଼ୁଛି ପାଣି। ଏବଂ କେନ୍ଦୁଝର ଜିଲ୍ଲାର କାଦକୋଳାଠାରେ ଏହି ଜଙ୍ଗଲ ଜଳ ଜଙ୍ଗଲରେ ଅବସ୍ଥିତ ଏହି ଜଳପ୍ରପାତଟି କେଉଁ ଆଦିମ କାଳରୁ ଏହାର ସୃଷ୍ଟି, ତାହା କେହି କହିପାରିନାହାନ୍ତି। ଆଜି ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ଆମ ରାଜ୍ୟ ଭିତରୁ ଖଣ୍ଡାଧାର ଜଳପ୍ରପାତର ଦୃଶ୍ୟ ଅଟେ ନିଆରା। ଛାଡ଼ି ୟାକୁ ଯିବାକୁ ମନ ହୁଏ ନାହିଁ। ଏ ଜଳପ୍ରପାତର ଉପରୁ ସୂର୍ଯ୍ୟକିରଣ ପଡ଼ିଲେ ଭାସମାନ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରେ।
କେନ୍ଦୁଝରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ତେବେ ଆସନ୍ତୁ ନା, ଏହାକୁ ସମସ୍ତେ ଆସି ଉପଭୋଗ କରିବା।